ଆଜି ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ଛତ୍ରପୁରରେ ପାଞ୍ଚଟି ଶିଳ୍ପ ଅନୁଷ୍ଠାନର ଭିତ୍ତି ପ୍ରସ୍ତର ସ୍ଥାପନ କରିବାର ଇଏ ସୂଚନା ସାମ୍ନାକୁ ଆସିଥିବା ବେଳେ ରମ୍ଭାରେ 41 ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଲାଞ୍ଜିପଲ୍ଲୀରେ ତାରାଦେବୀ ମାଙ୍କ ଯାତ୍ରାରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ଇଏ ସୂଚନା ରହିଛି। ଆଜି ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାର ଇଏ ସୂଚନା ସାମ୍ନାକୁ ଆସିଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବା ସହ ଛତ୍ରପୁରରେ ପାଞ୍ଚଟି ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ରମ୍ଭାରେ 41 ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଲାଞ୍ଜିପଲ୍ଲୀରେ ମଧ୍ୟ ତାରାଦେବୀ ମାଙ୍କ ଯାତ୍ରାରେ ସାମିଲ ହେବାର ଇଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ଯୋଉଠି ଦେଖିବା ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ବ୍ରହ୍ମପୁର ଗସ୍ତକୁ ନେଇ ଇଏ କାର୍ଯ୍ୟସୂଚୀ ରହିଛି, ଯେଉଁଠି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋହନ ମାଝୀ। ଛତ୍ରପୁରରେ ପାଞ୍ଚଟି ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ହେବା ନେଇ ସୂଚନା ରହିଥିବା ବେଳେ ରମ୍ଭାରେ 41 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବାର ଇଏ ସୂଚନା ରହିଛି। କେବଳ ସେତିକି ନୁହେଁ, ଲାଞ୍ଜିପଲ୍ଲୀରେ ମଧ୍ୟ ତାରାଦେବୀ ମାଙ୍କ ଯାତ୍ରାରେ ସାମିଲ ହେବାର ଇଏ ସୂଚନା ରହିଥିବା କଥା ସାମ୍ନାକୁ ଆସିଛି।